ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ଭାରତ। ସିରାଜ, ସାମି ଏବଂ ବୁମରାଙ୍କ ଜବରଦସ୍ତ ବୋଲିଂରେ ଶ୍ରୀଲଙ୍କା ଧରାଶାୟୀ। ପାୱାର ପ୍ଲେରେ ମାତ୍ର 14 ରନ୍ରେ ଛଅଟି ମୂଲ୍ୟବାନ ୱିକେଟ୍ ହରାଇଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ଏହି ପରାଜୟ ସହିତ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଶ୍ରୀଲଙ୍କା। ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଚଳିତ ବିଶ୍ୱକପ୍ର 33ତମ ମ୍ୟାଚ୍ରେ ଭାରତୀୟ ବ୍ୟାଟରଙ୍କ ଦବଦବା ଦେଖିବାକୁ ମିଳିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 357 ରନ୍ର ବିଶାଳ ସ୍କୋର କରିଥିଲା। ଭାରତ ପକ୍ଷରୁ ଶୁଭମାନ ଗିଲ୍ 92 ରନ୍ ଓ ବିରାଟ କୋହଲି 88 ରନ୍ର ଦମଦାର ଇନିଂସ ଖେଳିଥିଲେ। ଶ୍ରେୟସ ଆୟର 82 ରନ୍ର ବିସ୍ଫୋରକ ପାଳି ଖେଳିଥିବାରୁ ଭାରତ ଏହି ସ୍କୋରରେ ପହଞ୍ଚି ପାରିଥିଲା। ଏହି ମ୍ୟାଚ୍ ଜିତି ସେମିଫାଇନାଲ ଆଶା ଉଜ୍ଜୀବିତ ରଖିବା ପାଇଁ ଶ୍ରୀଲଙ୍କା ସମ୍ମୁଖରେ 358 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ମାତ୍ର ଶ୍ରୀଲଙ୍କା ଏହି ମ୍ୟାଚ୍କୁ ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଏହି ମ୍ୟାଚ୍ରେ ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବୋଲିଂରେ ଦିଲଶାନ ମଦୁଶଙ୍କାଙ୍କ 5 ୱିକେଟ୍ ଅକ୍ତିଆର କରିଥିଲେ ହେଁ 80 ରନ୍ ବ୍ୟୟ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ପ୍ରଥମ ଓଭରରେ ଦ୍ୱିତୀୟ ବଲ୍ରେ ବଡ଼ ଝଟକା ଲାଗିଥିଲା। ଅଧିନାୟକ ରୋହିତ ଶର୍ମା 4 ରନ୍ କରି କ୍ଲିନ୍ ବୋଲ୍ଡ ହୋଇଥିଲେ। ଏହାପରେ ଶୁଭମାନ ଗିଲ୍, ବିରାଟ କୋହଲି ଦଳର ମଙ୍ଗ ସମ୍ଭାଳିଥିଲେ। ଦୁଇ ବ୍ୟାଟର ପ୍ରଥମେ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳର ସ୍କୋର ଆଗକୁ ବଢ଼ାଇଥିଲେ। ଏହି କ୍ରମରେ ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ତେବେ ଶତକ ଆଡ଼କୁ ଅଗ୍ରସର ହେଉଥିବା ଗିଲ୍ ଆଉଟ୍ ହୋଇଥିଲେ। ସେ ସମାନ 92ଟି ବଲ୍ରୁ 11ଟି ଚୌକା, 2ଟି ଛକା ସହ 92 ରନ୍ର ପାଳି ଖେଳିଥିଲେ। ଗିଲ୍ ଓ କୋହଲି ଦ୍ୱିତୀୟ ୱିକେଟ୍ରେ 189 ରନ୍ର ଭାଗିଦାରୀ ଯୋଡ଼ି ଭାରତର ସ୍ଥିତି ମଜବୁତ କରିବା ସହ ବିଶାଳ ସ୍କୋରର ମୂଳଦୁଆ ପକାଇଥିଲେ। ଗିଲ୍ଙ୍କ ପରେ କୋହଲି ମଧ୍ୟ ନିରାଶ ହୋଇଥିଲେ। 88 ରନ୍ କରି ପୁଣି ଥରେ ଶତକରୁ ବଞ୍ଚିତ ହୋଇଥିଲେ କୋହଲି। ତାଙ୍କ ଇନିଂସରେ 11ଟି ଚୌକା ସାମିଲ। 196 ରନ୍ ସ୍କୋରରେ ଭାରତ ଦୁଇ ଇନଫର୍ମ ବ୍ୟାଟରକୁ ହରାଇଥିଲା। ଏହାପରେ ଶ୍ରେୟସ ଆୟର ଓ କେଏଲ୍ ରାହୁଲ ଚତୁର୍ଥ ୱିକେଟ୍ରେ 60 ରନ୍ ଯୋଡ଼ିଥିଲେ। କେଏଲ୍ ରାହୁଲ 21 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ଶ୍ରେୟସ ଆୟର ଫର୍ମକୁ ଫେରି ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ନିରାଶ କରିଥିଲେ। ଶେଷ ଆଡ଼କୁ ଶ୍ରେୟସ ଦ୍ରୁତ ବ୍ୟାଟିଂ କରି 55 ବଲ୍ରୁ 3ଟି ଚୌକା ଓ 6ଟି ଛକା ସହ 82 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଆଉଟ୍ ହେବା ପୂର୍ବରୁ ଜାଡେଜାଙ୍କ ସହ ମିଶି ଷଷ୍ଠ ୱିକେଟ୍ ପାଇଁ 57 ରନ୍ ଯୋଡ଼ିଥିଲେ। ରବୀନ୍ଦ୍ର ଜାଡେଜା 34 ରନ୍ କରି ଶେଷ ବଲ୍ରେ ରନ୍ ଆଉଟ୍ ହୋଇଛନ୍ତି। ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 357 ରନ୍ କରିଥିଲା। ବୋଲିଂରେ ଶ୍ରୀଲଙ୍କା ପକ୍ଷରୁ ଏକମାତ୍ର ବୋଲର ହିସାବରେ ଦିଲଶାନ ମଦୁଶଙ୍କା 5 ୱିକେଟ୍ ହାସଲ କରିଥିଲେ। ହେଲେ ସେ 10 ଓଭରରେ 80 ରନ୍ ବ୍ୟୟ କରିଛନ୍ତି।